ତ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖିକି ଆପଣମାନେ ବି ଜାଣିଥିବେ ଯେ ଆଜି କ'ଣ। ତ ଆଜି ମାନେ ବହୁତ ଗୋଟେ ଖୁସିର ଦିନ। ତ ଏ ଖୁସିର ଦିନ ଦୀର୍ଘ 2 ବର୍ଷ ଧରି ହେଇ ହେଇ ଆସୁଛି। ତ ଆଜି ଗୋଟେ ବି ସେଇ ଖୁସିର ଦିନ। ତ ଆଜି ଆମର ୟୁଟ୍ୟୁବ୍ର ପେମେଣ୍ଟ ଆସିକି ପହଞ୍ଚିଯାଇଛି। ସକାଳେ ମାନେ ମେସେଜ୍ ପହଞ୍ଚିଛି ଯେ ଆପଣଙ୍କ ୟୁଟ୍ୟୁବ୍ ପେମେଣ୍ଟ ଆସିକି ପହଞ୍ଚିଯାଇଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ତ କେତେ ଆସିଛି, କ'ଣ ଆସିଛି, ମୁଁ ଆପଣମାନଙ୍କୁ ମାନେ ପୂର୍ବରୁ ବି ମାନେ ବହୁତ ସାରା ମୁଁ ଦେଖେଇଥିଲି। ତାପରେ ମଝିରେ ଦେହ ଅସୁସ୍ଥ, ଟିକେ ପ୍ରୋବ୍ଲେମ୍, ଆଉ ଜାଣିଛନ୍ତି ସମସ୍ତେ କି ସମସ୍ତଙ୍କ ଜୀବନରେ କିଛି ନା କିଛି ପ୍ରୋବ୍ଲେମ୍ ଥାଏ। ତ ସେଥିପାଇଁ ମାନେ ଭିଡ଼ିଓ ଠିକ୍ସେ ଆସୁନଥିଲା। ତାପରେ ଆକ୍ଚୁଆଲି ଏବେ ବି ମାନେ ବିଲ କାମ ଲାଗିଛି, ମାନେ ଘରେ କେହି ରହୁନାହାନ୍ତି। ମାନେ ଗୋଟେ ମାନେ ସମସ୍ତେ ମିଳିମିଶିକି ରହିବା, ଗୋଟେ ଭିଡ଼ିଓ କରିବା, ସେଟା ଗୋଟେ କେମିତି ନା ଦୁଇ ଜଣ ଖାଲି ଯେଉଁ ରାନ୍ଧିବା ବାନ୍ଧିବା ସେ ଗୋଟେ ଦେଖିବା କେମିତି ଲାଗିବ। ତ ସେଇଥିପାଇଁ ଆଉ ଭିଡ଼ିଓ ବି ଆସୁନଥିଲା। ବଟ୍ ଏବେ ମାନେ ଟାଇମ୍ ସେ ପୁଣି ଆସିବ। ଆଉ ଏଥର ଆମର ୟୁଟ୍ୟୁବ୍ ପେମେଣ୍ଟ ବି ଟିକେ କମ୍ ଆସିଛି, କାରଣ ଭିଡ଼ିଓ ବି ଏତେ ମାନେ ପଡ଼ିନଥିଲା। ତ କେତେ କ'ଣ ଆସିଛି ମୁଁ ଆପଣଙ୍କୁ ମାନେ ଦେଖେଇମି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ମାନେ ପଇସା ଉଠେଇବା ପାଇଁ ହେଲା। ତ ଆଜି ଆମେ ଯାଉଛେ ମାନେ ସେଇଠି ଲଙ୍ଗଳସର ବ୍ୟାଙ୍କ ଅଛି, ତ ସେଇଠି ବି ଆମ ଦୋକାନ ଅଛି। ତ ଦୋକାନ ଫୋକାନ ଟିକେ ବୁଲି ଆସିବେ। ଦୋକାନରେ ମାଲ ସରିଯାଇଛି। ଆମେ ସେଦିନ ମାନେ ଯାଇଥିଲେ ଦୋକାନ ପାଇଁ ଷ୍ଟକ୍ ଆଣିବା ପାଇଁ, ବଟ୍ ମାଲ ପହଞ୍ଚିନି। ଆଜି ରାତିର ନହେଲେ କାଲି ସକାଳେ ପହଞ୍ଚିବ। ବଟ୍ ଏବେ ଆମେ ଯାଉଛେ ଦୋକାନ ଟିକେ ବୁଲାବୁଲି କରିକି ମାନେ ପେମେଣ୍ଟ ଉଠେଇକି ଆସିବା ଆଉ ନା ଯିବ। ଚାଲ। ତ ବର୍ତ୍ତମାନ ଯିବା ପାଇଁ ବର୍ତ୍ତମାନ ବାହାରି ପଡ଼ିଛେ। ତ ଘରେ କେହି ନାହିଁ, ଖାଲି ମାନେ ଜେଜେମା ଏକା ଅଛି, ସେ ରୋଷେଇ ଫୋଷେଇ କରୁଛି। ବାବା ମା ଏକା ମାନେ ବିଲକୁ ଯାଇଛନ୍ତି। ତାପରେ ବିଜୁ ମାନେ ଦୋକାନରେ। ତ ଆମ ଦୁଇ ଜଣ ମାନେ ବାହାରୁଛୁ ମାନେ ଦୋକାନ ଯିବା। ମାନେ ଦୋକାନ ଯିବା ପାଇଁ କୋଳି ଖାଉଛି ଦେଖନ୍ତୁ। ବରକୋଳିକୁ ମାନେ ଜାରିକି ରଖିଦେଇଛି, ଦେଇକି ମାନେ ଖାଉଛି ନା। ଦିଦି, ଏଟା କି କିସ ହଉଥିଲ? ଭଜା ଫଜା ହବ ନା ସେ? ଓହୋ।
ଜେଜେମା କରିବ, ଜେଜେମା ହାତ ରନ୍ଧା ସ୍ପେଶାଲ ଭୁଜା।
ଓହୋ।
ବାଲେଶ୍ୱର ଫେଭରେଟ୍।
ବାଲେଶ୍ୱର ଫେଭରେଟ୍ ମୁଢ଼ି ଆଳୁଦମ। ଆସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଆମର।
ତମେ ନା ନା, ତମେ ଯିବ କାଲିକି, ତମେ କାଲିକି ଯିବ, ନେଇ ଆସିବ, ମୁଁ ଆଉ ଯିବିନି।
କାଲି ତମେ ଘରେ ରହିବ, ମୁଁ ଦିଦିକୁ ନେଇ ଯାଇ ବୁଲେଇ ଆଣିବି ହେଲା।
ହୁଁ, ନୋ ପ୍ରୋବ୍ଲେମ୍।
ହଉ।
ପୁରା ସୁଟ୍ ଆଉ ତମ ବାଇକ୍ ପୁରା ମ୍ୟାଚ୍ ହେଇଯାଇଛି। ହୁଁ, ହଉ ଚାଲ, ଯାଇକି ଦୋକାନରେ ଦେଖା ହବା। ଆହା, ପହଞ୍ଚିଗଲେ।
ଚାଲ।
ଗେଟ୍ ଖୋଲିଦଉଛ?
ଆସ, ତମେ ଆସିବ ଗେଟ୍ ପୁଣି ତମେ ନିଜେ ଖୋଲିବା।
ଆରେ ବାପରେ!
ହଁ, ଏଠି ବସନ୍ତୁ।
ହଁ, ବସ। ଆଜି ଯୋଉ ଭଲ ଭଲ ଟଙ୍କା ଦେଇଛ।
ଆଉ ସମସ୍ତ ଆଖିରେ ପଡ଼ିବା ଦରକାର ନା।
ମେଳା ବସିଛି ବୋଲି।
ହୁଁ।
ତ ଫ୍ରେଣ୍ଡସ୍, ଏବେ ବହୁତ ଟାଇମ୍ ବିତିଲାଣି। ତ ଗୋଟେ ରେଡ଼୍ କଲର୍ ମାନେ ଟି ସାର୍ଟ ଗୋଟେ ଆମ ଦୋକାନରୁ ବର୍ତ୍ତମାନ ମୁଁ ନେଇନେଲି ହେଲା। ମାନେ ମାନେ ମାନେ
ମତେ ଟିକେ ବେଶୀ କର ନାଇଁ, ସବୁ ଜ୍ୟାକେଟ ପିନ୍ଧିବ କି?
ଚୁର ଚୁର ଦେଖାରେ ଚୁର।
ମାନେ ୟାର ଯେମିତି ମାନେ ରେଡ଼୍ ଶାଢ଼ୀ, ତ ମୋ ରେଡ଼୍ରେ ଗୋଟେ ସାର୍ଟ ନଥିଲା।
ନା, ରେଡ୍ ନୁହେଁ, ମୋ ପିଙ୍କ କଲର।
ମୁଁ କହିଲି ଗୋଟେ ଟି ସାର୍ଟ ଗୋଟେ ଆସିଛି ଦୋକାନରେ, ଗୋଟେ ଆସିଛି, ଗୋଟେ ନେଇନି ଆଉ।
ହଉ ନିଅ, ତମେ ବି ନିଅନି କି ଏଥର ମୁଁ ସଦା ନେଲି।
ତ ଏବେ ଯିବା ପଇସା ଉଠେଇବା ପାଇଁ। ଯିବା କ'ଣ, ଆମ ଦୋକାନ ସାଇଡ଼୍ରେ ହିଁ SBI bank ହିଁ ମାରା ହେଇଛି ହେଲା। ତ ଏଇଠୁ ଉଠେଇ ଆଣିବି ବିଜୁ, ଆଇ ଯିବା।
ବିଜୁ।
ମା ମା।
ହଁ।
ଧର ଧର, ଆସ, ଏଇଠି ଉଠେଇ ନେବା।
ଚାଲ ଆସ।
କେମିତି ଅଛି ଭାଇ?
ଭଲ।
ତ ଫାଇନାଲି ୟୁଟ୍ୟୁବ୍ ପଇସାଟା ଆଜି ଏଇଠୁ ଉଠାଇ ନେବା। ତ ମାନେ ଯେଦିନଠୁ ଆମ ଦୋକାନ ପାଖରେ ମାନେ ଦୋକାନ ଭାଇ କରିଛନ୍ତି, ତ ଆଉ ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ପଇସା ଉଠା ହଉ, ଯାହା ହଉ, ଫର୍ମ ଫିଲ୍ଅପ୍ ହଉ, ଏଇଟା ସବୁ ହେଇଯାଉଛି,
ଯଦି ଏକ୍ସଚେଞ୍ଜ ବି ଦରକାର, ମାନେ ଖୁଚୁରା ପଇସା ଦରକାର, ଚାଲି ଯାଉଛି ଆଉ।
ସାହାଯ୍ୟ କରୁଛନ୍ତି। ତ ଏଠି ବହୁତ ଗୁଡ଼ା ସୁବିଧା ବି ୟାଙ୍କର ଅଛି। ତ ଯେଉଁମାନେ ବି ପାଖରେ ଅଛନ୍ତି, ମାନେ ବ୍ୟାଙ୍କ ଫ୍ୟାଙ୍କ କେଉଁଠି ଅଛି ମାନେ ଜାଣିପାରୁନାହାନ୍ତି, ଆସିକି ଏଠି ଉଠେଇ ପାରିବେ ଆଉ। ତ ଭାଇ, ଆମ ପଇସାଟା ଉଠେଇ ଦିଅ ହେଲା। ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ଏଥରକା ୟୁଟ୍ୟୁବ୍ ପଇସା ତ ଏଥର ଟିକେ କମ୍ ଆସିଛି, କାରଣ ଆପଣମାନେ ବି ଜାଣିଛନ୍ତି ଭିଡ଼ିଓ ଟିକେ କମ୍ ପଡ଼ିଥିଲା। ତ ଚାଲନ୍ତୁ ଯାଇକି ମାନେ ଗଣିବା କେତେ କ'ଣ ଅଛି ହେଲା।
କେତେ ଟଙ୍କା?
ଗଣୁନ।
ତ ଫ୍ରେଣ୍ଡସ୍, ଏଥର ଆମର କେତେ କ'ଣ ଟଙ୍କା ଆସିଛି ଟିକେ ମାନେ ଗଣି ନେବା। ତ ବର୍ତ୍ତମାନ ଘରର ମାଲିକାଣୀ ପାଖକୁ ମାନେ ଟଙ୍କା ବର୍ତ୍ତମାନ ପଳେଇଛି।
ତମେ ଗଣ।
ମାନେ ଆମ ଘର ଲକ୍ଷ୍ମୀ।
ତମେ ଗଣ।
ସେ ସ୍ପିଡ ମାନେ ଗଣିବ।
ମୋର ଲେଟ୍। ଆଉ ମୁଁ କଣ ପଇସା କଣ ଗଣେ ନା କଣ? ତମ ପୁଅ ମାନେ ତମର ଟିକେ ଗଣା ହେଲେ ମୁଁ ପାରିବିନି ଜଲ୍ଦି ଆଉ।
ସେଇଥିପାଇଁ ମୋତେ ଦେଇଦେଇଛି। ତ ଫ୍ରେଣ୍ଡସ୍, ମୁଁ ମନେ ମନେ ମାନେ ଗଣୁଛି, ମାନେ ଭିଡ଼ିଓ ମାନେ ଦେଖିକି ଆପଣମାନେ ଗଣି ନେବେ କେତେ ଅଛି, କାହିଁକିନା ଆମ ୟୁଟ୍ୟୁବ୍ର ରୁଲ୍ ଆଉ ରେଗୁଲେସନ୍ ଅଛି କି ମାନେ କେତେ କ'ଣ ଆସିଛି ଫିକ୍ସ ମାନେ କହିହେବନି। ଓକେ, ତ ଏବେ ଗଣିବା ଆଉ ଆପଣମାନେ ବି ଏମିତି ମୋ ହାତ ଦେଖିକି ମାନେ ଦେଖି ନିଅନ୍ତୁ କେତେ ଟଙ୍କା ପେମେଣ୍ଟ ଆସିଛି। ଓକେ, ମୁଁ ତ ମୋର ମନେ ମନେ ଗଣୁଛି। ଆପଣମାନେ ତ ମାନେ ବର୍ତ୍ତମାନ ଦେଖିଲେ କି ମାନେ କେତେ କ'ଣ ମାନେ ପେମେଣ୍ଟ ଆସିଛି। ତ କିଏ କିଏ କାଉଣ୍ଟିଂ କରିପାରୁଛନ୍ତି, କମେଣ୍ଟ ସେକ୍ସନରେ ଲେଖିଦେବେ। ଓକେ।
କେତେ ଅଛି?
ଅଛି, ଏଥର ଟିକେ କମ୍ ଆସିଛି। ଆଉ ଯାହାହେଲେ ବି ମ୍ୟାନେଜ୍ କରତେ ହେବ ଲାଇଫ୍ର, ମାନେ ହିଁ ଗୋଟେ ମ୍ୟାନେଜ୍ ଆଡ଼ଜଷ୍ଟ ମାନେ ଯିଏ କରିପାରିଲା ସେ ଠିକ୍। ଆଗରୁ ଆକ୍ଚୁଆଲି ବହୁତ କମ୍ ଟଙ୍କାରେ ବି ଆମେ ମାନେ ଆଡ଼ଜଷ୍ଟ ମାନେ କରି ଆସିଛୁ। ତାପରେ ମଝି କେତେ ଆପଣଙ୍କୁ ଟିକେ ଭଲ ପାଇବା ପଡ଼ିଲା, ଆମେ ବି ଟିକେ ଯେତେବେଳେ ଭିଡ଼ିଓ ରେଗୁଲାର ପୋଷ୍ଟ କରୁଥିଲୁ, ଟିକେ ଭଲ ଇନକମ୍ ହେଉଥିଲା, ଭଲ ଲାଇଫ୍ ଷ୍ଟାଇଲ୍ ମାନେ ମେଣ୍ଟେନ୍ କରୁଥିଲେ। ଏବେ ଟିକେ ଟିକେ ଡାଉନ୍ ହେଇଛି ଆଉ, ବଟ୍ ନୋ ପ୍ରୋବ୍ଲେମ୍। ଲାଇଫ୍ରେ ସବୁବେଳେ ଖୁସି ଥିବା ଦରକାର, ପଇସା ଥାଉ କି ନଥାଉ ନା ସାର୍? ଓକେ।
ନା ମା, ଗୁଲୁଆ କାଇଁ 4000 ଟଙ୍କା ବାପା ପକେଟରୁ ନେଇକି ପେପ୍ସି ଖାଇଦେଇଛି ଦୋକାନରୁ। କେତେବେଳେ ନେଇଗଲା?
ଏ ସକାଳୁ।
4000 ଟଙ୍କା।
ତ ମା ହେଲା ଗାଧି ଦେଇଛି, ମୁଁ ତ ଝିଆ ଡାକିବାରୁ ମୁଁ ଭୁଜା ଖାଇତେ ଚାଲିଯାଇଛି। ମତେ କହୁଛି ଯେ ଦିଦା, ତୁ ଯାତ୍ରା ଯିବୁ ନାହିଁ, ଏ ବାବା ଆସୁ, ଗାଡିରେ ଯିବା, ଏଇ କଥା କହୁଛି। ମତେ ନ ପାଇବା ଚାରିଆଡେ ଖୋଜିଛି, ଏ ଖୋଜିକି ପଇସା ନେଇକି ତମ ପରା।
ନା, ଆଜିରୁ 4000 ନେଇ ନେଉଛି। ସେ ଆଉ ବଡ଼ ହେଇଗଲେ ସେ ପଇସା ନଦେଲେ ଆଣିବ ଯାଇକି।
ଦେଖି ଦୋକାନରୁ ଆଣିଛି ପଇସା।
କହିବା।
ଦୋକାନ ଦେଇଛି, ଦୋକାନୀ ଆଉ କି ଲୋକ ଫୋକ ଦେଖିଛି କି ପଇସା ଦୋକାନ ନେଇକି 4000 ଟଙ୍କା କମ୍ ଲାଗୁଛି।
ଭାଇ, 4000 ଟଙ୍କା ନେଇ ପଳେଇଛି।
ଦେ ଛୁଆ ଘରକୁ ଯିବୁ ନାହିଁ?
ହଁ, ହେ ଘରକୁ ପଳେଇବା, କାମ ସରିଗଲା। ମାନେ ଆସିଥିଲେ ଦୋକାନକୁ, ଭିଡ଼ିଓ ସୁଟ୍ ଥିଲା ନା, ଯେ ଆସିଥିଲେ ଏଇ ଦୋକାନ ବନ୍ଦ କରିଦେବା, ଗୋଟେ ହେଇଯାଇଛି, ଦେଇ ଯିବା। ଆଉ ଆଜିରୁ ଯାଇକି ଏମିତି ହଉଛି।
ହଁ, ଫାଷ୍ଟ କିଛି ହେଇଛି କହିଦିଅ।
ଫାଷ୍ଟରୁ କ'ଣ ହେଇଛି? ବିଜୁ ବିଜୁ।
ବିଜୁ ଚୁଟି, ବିଜୁ ପଇସା ଚୋରି କରିଛି।
ନା, ଗୁଲୁ ମେଳା ଯିବ କାନ୍ଦୁଛି, ଲଙ୍ଗଳେଶ୍ୱର ମେଳା ନା, ଆମ କାକି ହେରିକା ଆସିଛନ୍ତି ସମସ୍ତେ। ସିଏ ଆଉ କୋଟି ଛୁଆଟା ଆଉ ଜାଣିଛି ନା ମେଳା ଆସିବ କହୁଛି। ସେଇଟା ବାପା କହିଲେ ନା ଆଜି ନା ପରେ କେବେ ଯିବା। ଦେଇକି ବାପା ପକେଟରୁ 4000 ଟଙ୍କା ନେଇକି ଦୋକାନକୁ ଯାଇକି ଗୋଟେ 500 ଟଙ୍କା ଦେଇଛି, ଆଉ ସବୁ ପଇସା ରଖିଛି। 500 ଟଙ୍କା ଦେଇକି କହୁଛି ଥଣ୍ଡା ଦେ। ସେଇ ଦୋକାନୀ କହିଲା ନକଲି ପଇସା ବୋଧେ। ଦେଇକି ଦେଖିଲା କାହିଁ, ଦୋକାନୀ ଦେଖିଲା ଅସଲି ପଇସା। ଦେଇକି ଦୁଇଟା ଥଣ୍ଡା ଦେଇଛି, ମାନେ ସେ ପଇସା ନେଇନି, ସେଇଟା ଅଲଗା ପଇସା। ତାପରେ ଆଉ ଜଣେ ଭାଇ ଦେଖା ହେଇଛି ନା, ସେ ଦେଇକି ଆମ ଘରେ କହିଲା ଯାଇକି ପଇସା ପାଇଲେ। ଆଜିରୁ ଏମିତିକା ହଉଛି, ବଡ଼ ହେଲେ ତ ମତେ ଲାଗୁଛି ସେ ବାଳୁଙ୍ଗା ବି ହବ। ତ ସେଦିନ ଅଙ୍ଗନବାଡ଼ି ଯାଇ ତ କହୁଛି ସାର୍ଟ ପିନ୍ଧଉଛି ନା ମୁଁ ଯିମିନି, ଜିଦ୍ ମାନେ ଜିଦ୍। ବଡ଼ ଚୁର ହବ କିନ୍ତୁ ପାଠ ପଢି ଚୁର ହବ। ତାକୁ ବାପା କନଭେଣ୍ଟରେ ପଢେଇବ, ତାହେଲେ ସେ ଭଲ ମଣିଷଟି ହବ, ନହେଲେ ବାଳୁଙ୍ଗାରେ ଏକ ନମ୍ବର।
ନା, ତାକୁ ମାନେ ଘରେ ରଖନି ତାକୁ, ହଷ୍ଟେଲ ରଖିଦିଅ।
ଅଙ୍ଗନବାଡ଼ି ହେଇଯାଉ, 2-3 ବର୍ଷର ପଶିଯାଇଛି ଅଙ୍ଗନବାଡ଼ି, 3 ବର୍ଷର ଅଙ୍ଗନବାଡ଼ି ଯାଉଛି, ଯାହା ଯାହା ଯାଉଛି। ତାପରେ ବର୍ଷେ 2 ବର୍ଷ, ହଁ, ବର୍ଷେ 2 ବର୍ଷ ଗଲେ ତାକୁ କନଭେଣ୍ଟରେ ଛାଡ଼ିଦେଇ ହବ।
ଇଏ ସେଠକୁ ବି ଗଲେ ପଇସା ଚୋରି କରିନବ। ଏକା ବ୍ୟାଗରୁ ଚୋରି କରିନବ।
ନା, ବାପା କହିଦେବ ତାକୁ ହଷ୍ଟେଲ ଛାଡ଼ିଦେବେ ହେଲା।
ହଁ, କହିଦେଇଛି ହବ, କହିଦେବି ବାପା ଖଟିକି ଦଉ ତାକୁ, କିନ୍ତୁ ହଷ୍ଟେଲ ଛାଡ଼ିଦେଲେ ଭଲ ଅଛି। ଅଙ୍ଗନବାଡ଼ି ଯିବନି ବି, ପୁରା ଫାଇଟିଂ, କାନ୍ଦିଲା ମାନେ ସେଦିନ।
ସେଠି ନ ଗଲେ ଛେଚିକି ପଠିବ।
ସେଇଠି ତ ହଷ୍ଟେଲ ପାଖରେ ଆଉ ନା?
ହଁ, ହଉ ଚାଲ, ଲେଟ୍ ହେଇଗଲାଣି।
ହଉ, ତମ କେତେବେଳେ ଯିବ?
ଚାଲ, ଦୁକାନ ବନ୍ଦ କରିବା, ଯିବା।
2-3ଟା ହଉ ଯିବା।
ହଁ, ଗୋଟେ ହେଇଛି, ଚାଲ। ତ ଚାଲନ୍ତୁ ଯିବା। ତ ତାପରେ ଗୋଟେ ଦେଖନ୍ତୁ, ଏମାନେ କେମିତି ଶାଢ଼ୀ ଗୋଟେ ସଜେଇ ଦେଇଛନ୍ତି ବର୍ତ୍ତମାନ ମେଳା ପାଇଁ।
ଆଉ ଗୋଟେ ସମ୍ବଲପୁରୀ ଶାଢ଼ୀ ରହିଗଲା, ଆସିକି ଜଲ୍ଦି ଜଲ୍ଦି ନେଇ ଯାଆନ୍ତୁ।
ଲାଷ୍ଟ ପିସ୍ ଅଛି ତ ସେଥିପାଇଁ ମାନେ ଟଙ୍ଗେଇ ଦିଆହେଇଛି, କିଏ ନେବ ନେଇଯାଅ।
ପୁରା ଟ୍ରେଣ୍ଡିଂ ଶାଢ଼ୀ ଆଉ କପଡ଼ା ବି ପୁରା ବହୁତ କ୍ୱାଲିଟି। ମୁଁ ତ ନେଇଛି, ଆପଣମାନେ ରିଲ୍ରେ ଦେଖିଥିବେ କି ଫଟୋ ବି ପୋଷ୍ଟ କରିଥିଲେ ଦେଖିଥିବେ। ଆସିକି ନେଇଯାଆନ୍ତୁ, କ୍ୱାଲିଟି ବି ବହୁତ ବଢ଼ିଆ।
ଏଇ ୱାନ୍ ପିସ୍ ଏଇଟା ଅଛି, ଆଉ ନାହିଁ।
ହଁ, କ୍ୱାଲିଟି ଦେଖିପାରୁଥିବେ ଆପଣମାନେ।
ମାନେ ରେଡ୍ ଆଉ ବ୍ଲାକ୍ କମ୍ବିନେସନ ଏଇ ଗୋଟେ ପିସ୍ ଅଛି।
ଆଉ ଗୋଟେ ଏଇଟା ଟ୍ରେଣ୍ଡିଂ ଚାଲିଛି ବର୍ତ୍ତମାନ, ଯୋଉ ତିନିଟା କଲର୍ ଆସିବ ଏହାର। ଗୋଟେ ଏଇ କଲର୍ ଆସିବ, ବ୍ଲାକ୍ କଲର୍, ଆଉ ଟିକେ ତାଠାରୁ ଟିକେ ଫିକା।
ମିକ୍ସ କଲର୍ ଯୋଉ ଆସୁଛି ଏବେ।
ମିକ୍ସ କଲର୍ ଆସିବ, ଫଟୋଟା ଦେଇଦେବ। ଏଇଟା ବି ଟ୍ରେଣ୍ଡିଂ ଅଛି, ସମସ୍ତେ ପିନ୍ଧୁଛନ୍ତି ଏବେ। ଏଇଟା ଆସିଛି ଆମର ବହୁତ କଲର୍ ଦେଖାଉଛି। ଏଇଟାର ଆମର ଏତେ କଲର୍ ଆସିଯାଇଛି।
ଆହୁରି ସେଲ୍ ହେଇଗଲା।
ଗୋଟେ ଏଇ ମାନେ ବ୍ଲୁ ଅଛି, ମାନେ green colour, green colour.
Green black ନା?
ହଁ।
ହଁ, ଗ୍ରୀନ୍ ବ୍ଲାକ୍।
ଏଇଟା ବି ସେମ୍।
ଏଟା ରେଡ୍ ବ୍ଲାକ୍।
ଏଇଠି ଦେଖ ଟିକେ, ଏଇଟା ଖୋଲା ଅଛି, ଟିକେ ଦେଖାଉଛି। ଏଇଟା ଦେଖ।
ଏଇଟା
ପୁରା କ୍ୱାଲିଟି ଅଛି। ବ୍ଲୁ, ତା ସହିତ ନେଭି ବ୍ଲୁ ଟିକେ ଅଛି।
Mix colour, blouse
mix colour with blouse piece. ଆଉ ମାନେ କ୍ୱାଲିଟି ବି ବହୁତ ବଢ଼ିଆ ଅଛି ଏହାର, ମାନେ ଷ୍ଟୋନ୍ ଫୋନ୍ ବି କାମ ବଢ଼ିଆ ଅଛି। ତାର କୁଆଡ଼େ ଯିବେ, ଏବେ ସବୁ ତ ଟ୍ରେଣ୍ଡିଂ ଚାଲିଛି ତିନିଟା କଲର୍। ଆଉ ଆସିକି ଜଲ୍ଦି ଜଲ୍ଦି ନେଇଯାଆନ୍ତୁ, ନହେଲେ ସରିଯିବ।
ଆଉ ଏଟା ଆମ ଏବାଡ଼ିକା ମାଲ ନୁହେଁ, ସୁରଟ ମାଲ। ତ ଦେଖିପାରୁଥିବେ କେତେ ସଫ୍ଟ କପଡ଼ା ଅଛି ପୁରା।
ତେଣୁ ୱାନ୍ ପିସ୍ ବୋଧେ ବିକ୍ରି ହେଇଯାଇଛି।
ଆଉ
ହଁ, ୱାନ୍ ପିସ୍ ବିକ୍ରି ହେଇଯାଇଛି, 6 ପିସ୍ ଥିଲା ବୋଧେ।
ହୁଁ ହୁଁ ଆଉ ବହୁତ ବି କମ୍ ଟଙ୍କା ଅଛି, ଯେହେତୁ ମାନେ ପ୍ରମୋସନ୍ ହେଇନଥିଲା ତ ସେଇଥିପାଇଁ ଆଜି ଯା ଅଛି, ନହେଲେ ସରିଥାନ୍ତା ନା ସାର୍?
ହଁ।
ହଉ, ଠିକ୍ ଅଛି, ଚାଲ ଆମେ ଯିବା।
ହୁଁ, ଚାଲ।
ହଉ।
ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ଆମ ଦୋକାନର ଡ୍ରେସ୍ ପଛଟା ଦେଖ, ପୁରା ପିକାଚୁ ବଢ଼ିଆ ହେଇଛି। ଆଉ ଏପଟେ ଦୋକାନ ବି ବନ୍ଦ ହେଇଯିବ, ସମସ୍ତଙ୍କର ବନ୍ଦ ହେଲାନି, ବଟ୍ ଆମର ଟିକେ ରହିଯାଇଛି ଖୋଲା। ଆଉ ଯେହେତୁ କଥାବାର୍ତ୍ତା ହେଉଥିଲୁ ସେଇଥିପାଇଁ। ଆସ ଆସ, ବାଇକ୍ ବୁଲାଅ।
ଦୋକାନ ଭଲ ଲାଗୁନି ନା?
ବଢ଼ିଆ ଲାଗୁଛି। ଆଉ ଶାଢ଼ୀ ପାଇଁ ଟିକେ ଜାଗା ସର୍ଟ ଆମର ଏପଟେ, ନହେଲେ ଆଗରେ ବି କିଛି ଟଙ୍ଗେଇବା ପାଇଁ ସିଷ୍ଟମ୍ କରିଥିଲେ ଭଲ ହେଇଥାନ୍ତା। ତମ ଡ୍ରେସଟା କିନ୍ତୁ ବଢ଼ିଆ ହେଇଛି, ରେଡ଼୍ କଲର୍ ପୁରା ଟପ୍ ଲାଗୁଛି। ହଉ ବିଜୁ, ଆସ ହେଲା। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଏବେ ଯାଉଛି ଆମେ ଖାଇବା ପାଇଁ। ବିଜୁ ଘରେ ଗାଧଉଥିଲା, ଯେହେତୁ ଲେଟ୍ ହେଇଗଲାଣି। ଜେଜେମା ରେଡ଼ି କରୁଛନ୍ତି, ଜେଜେମାଙ୍କ ହାତ ରନ୍ଧା ସ୍ପେଶାଲ। ଜେଜେମା, ମେଳା ଯିବ? କିସ ଆଣିବ ମେଳାରୁ?
ମୋର ସଞ୍ଜ ବାଜିବ, ମେଳା ଯିବୁ କେତେବେଳେ?
ହଁ, ତମର ଦିନ ବେଳା କାମ ନା, ତମେ କିସ ଆଣିବ?
ଏଇ ଭୁଜା ଚଲିବା ପାଇଁ, ଚାଉଳ ପାଛୁଡ଼ିବା ପାଇଁ ସେ ଜିନିଷ, ଆଉ କିସ।
ହଁ, ଯେହେତୁ ମେଳା ବି ହେଇ ଏବେ ନୂଆ ନୂଆ ଲାଗିଲା, ଆଉ ବାକି ରହିଲା ଜିନିଷ ବି ଆସିବ ବହୁତ। ଜେଜେମାକୁ ନେଇକି ଗୋଟେ କାଲି କିମ୍ବା ପରଦିନ ଆଡ଼କୁ ଦିନ ବେଳେ ଯିବା ଟିକେ। ହେଲେ ଜେଜେମା ଆଣିବେ କ'ଣ, କୁଲା ଆଣିବ, ଚୋଲା ଆଣିବ, ତ ସେତେ ସବୁ ଅଲଗା ଜିନିଷ ମାନେ ପୂଜା ପାଇଁ।
11:45 ହେଲା ଜବାନ।
11:45 ହେଲାଣି।
ଯାଉନ କିନି, ମୁଁ କହିଲି ତମର ବି ଡେରି ହେବ, ମନକୁ ଚାଉଳ ଢାଳିକି ତୁମ ବାହାର କରିଦେଲେ, 12ଟା ହେଇନି ଆଜି।
ଆଉ ମାରେ ଖାଇ ଦେଇକି ଗଲେ ବିଲକୁ କାମ ପାଇଁ। ଆଉ ଗୋଟେ ଦୁଃଖ ଖବର କହିବି। ଦୁଃଖ ଖବର ହେଇକି, ଯେହେତୁ କି ଆମର ଦୁଇଟା ବିଲେଇ ଛୁଆ ଥିଲା, ଆଉ ଗୋଟେ ହେଲା ହସୁ ଜେଜେମା, ଦୁଃଖ ଖବର ନୁହେଁ ତ। ଦୁଇଟା ବିଲେଇ ଛୁଆ, ଆଉ ଗୋଟେ ସେ ତା ଭଉଣୀ ଭଳିଆ ଥିଲା, ଯେଉଁ କହୁନଥିଲି ବ୍ଲଗ୍ରେ, ମା ତା ଝିଅ ଆଉ ମା, ମାନେ ତା ମା ଆଉ ତିନିଟା ଛୁଆ। ସେ ତିନିଟାରୁ ତିନି ଜଣ ସାରା ମରିଯାଇଛି, ଏକା ଖାଲି ମା ଅଛି। ସେ ବି ଏକ ମନ ଦୁଃଖରେ ଶୋଇଛି। ସେ ବି ଆଉ ଖାଉନି ପୁରା, ମାନେ ଯେହେତୁ ତା ଛୁଆ ନାହିଁ ନା, ଯାହାକୁ ହେଲେ ବି କଷ୍ଟ ହେବ ପୁରା। ଆଜି 3-4 ଦିନ ହେଲାଣି, ମାନେ ସେମାନେ ମାନେ ସେ ମରିଯାଇଛି। କ'ଣ ପାଇଁ ଗୋଟେ ରୋଗ, ଗୋଟେ ତାଙ୍କର କ'ଣ ରୋଗ ଅଛି କାହିଁ ଫାଷ୍ଟରୁ, ସେଇ ରୋଗଟା ତାଙ୍କ ଭିତରେ ଭିତରେ ହେଇକି ସେ ମରିଗଲାଣି। ମାନେ କାନ୍ଦ ଏଥିରେ ଆମେ ଖାଉଛେ, ଆଗରୁ ଖାଇଥିଲେ କ'ଣ ବିଲେଇ ଛୁଆମାନେ ଆମ ପାଖକୁ ଆସିଥିଲା, ଏବେ ମାନେ ବିଲେଇ ଛୁଆ ବି ନାହିଁ, ପୁରା ଘର ପୁରା ଫାଙ୍କା ହେଇଯାଇଛି। ମାନେ ଏ ବି ମାନେ ଖାଉନି, ଭୋକରେ ଶୋଇକି ରହୁଛି ହେଲେ। ଆଉ ଏପଟେ ବିଜୁ ବି ଗାଧୋଇକି ଆସିଗଲାନି। ହଁ, ସେ ମାଛ ବି ଖାଉନି, ଡାଇରେକ୍ଟ ମୂଷା ଫୁଷା ଖାଉଛି ଏଗୁଡ଼ା।
ପଳେଇ ଆସ, ଖାଇନବ।
ହୁଁ, ଭାଇ ଆସନ୍ତୁ। ହଉ ତ ଚାଲ ବର୍ତ୍ତମାନ ଖାଇବା। ଆଉ ଆସନ୍ତୁ ଆସନ୍ତୁ, ବସନ୍ତୁ ଖାଇବେ।
ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ମାନେ ଭିଡ଼ିଓ ହେଉଛି ମାନେ ଘରେ। ଆଉ ଆଜି
ସମସ୍ତେ ଖାଇବା ପାଇଁ ବସିଗଲୁ।
ଆଉ ତରକାରୀ
ଜେଜେମା ବି ବସିଯାଅ।
ତରକାରୀ କେତେଟା ତରକାରୀ ଆଜି ଦେ।
ବାବାରେ।
ପୁରା ଆଜି ବହୁତ ସାରା ହେଇଛି।
ଜେଜେମାଙ୍କର ସ୍ପେଶାଲ ଏଇ ତରକାରୀଟା ମାନେ ଭଲ ଲାଗେ।
ଆଚାର ଆଣିଲନି କି କାଲି ମେଳାରୁ ଆଣିଥିଲେ?
ଖଟା ଖାଇବ।
ନା ନା, ମତେ ସେ ଆଚାର ଭଲ ଲାଗୁନି। ମୁଁ ଆଣିଛି ତେନ୍ତୁଳି।
ତ ଆମେ ଆମେ ଦୋକାନରୁ ଆସିଲୁ, ମା ମାନେ ଖାଇତେ ବସିଥିଲେ, ତ ସେମାନେ ଏବେ ଖାଇକି ମାନେ
ଆଉ ଏମାନେ ତ ଗାଧୁଏ, ମାନେ ଗରମ ଦିନ ହେଇଛି, ଗାଧୁଏ ମାନେ ଘଣ୍ଟେ କି 2 ଘଣ୍ଟା ଗାଧୁଛନ୍ତି, ଗାଧୁଛନ୍ତି, ବୁଡ଼ୁଛନ୍ତି, ନିଶ୍ୱାସ ବନ୍ଦ କରୁଛନ୍ତି। ଏଇମାନଙ୍କ ପାଇଁ ଲେଟ୍।
ତାପରେ ମାନେ ଗାଧେଇକି ଆସିଲେ ମାନେ ଖାଇବା ପାଇଁ ଆଉ।
3ଟା।
3ଟା ହେଇଯାଇଛି, ଆଉ ଟାଇମ୍ ଅଛି ନା?
ହଉ ଚାଲ।
ଭୋକ ଲାଗିକି ଭୋକ ମରିଗଲା।
ଲେମ୍ବୁ ନାହିଁ କି? ଲେମ୍ବୁ ଅଛି, ଦିଅ।
ଖଟାଟା ଦେ ହେଇଛି ଖଟା।
ନା ନା ନା, ଦିଅନି ଦିଅନି, ଲେମ୍ବୁ ଦିଅନି ନା। ଏ ଖଟା ଏଇ ବିଲାତି ନା କହିଲା ନା।
ମୁଁ ଝୋଳ କରି
ଖଟାଟା ଖା।
ଖଟା ଆଗେ ଖାଇଦେବ, ତମେ ଜାଣିନ। ଲେମ୍ବୁ ନବ ଦେଇ ଖଟା ଖାଇଦେବ ସବୁ।
ଏଇଠି ନେମ୍ବୁ।
ନା ନା ନା, ଆସିଡ ନା, ଖରା ଦିନ ପୁଣି ଖାଲି ଅଂଶୁଘାତ କରି ଖାଉଛନ୍ତି। ଲୁଣ ଦେମି?
ମୁଁ ଲୁଣ ଦେଇଛି।
ଓ ନେମ୍ବୁ ତ ଆଖି ଆଗରେ ଲୋ।
ନା ଜେଜେମା, ଲେମ୍ବୁ ଦିଅନି, ତମେ ବି ଗୋଟେ।
ଟିକେ ନେଇ।
ଏସିଡ ହବ।
ହଉ, ମତେ ହୁଏନି ଏସିଡ ଜୀବନର।
ନା ବି ଦେଇ ଦେଇ ମନ ମୁଁ ଗୋଟେ କଥା ଶୁଣେନି ନା, ମୁଁ ତା କଥା ଶୁଣିବି କେନ?
ହଁ ବେ।
ଜମା ଦିଅନି।
ଦିନଟାର 80 ଥର ଦୋକାନକୁ ଯାଉଛି।
ହଁ, ଗୁଡ଼ାକୁ ଟିକେ ଆଣିପାରୁନ। ତମେ ନିଜେ କଲଗେଟ ଘଷୁଛ ବୋଲି ଇଏ ହଉଛି। ସେ ତ ଗୁଡ଼ାକର କହୁଛି, ସେ କିସ କରିବ?
ହଁ ବା।
ତୁ ନବୁ।
ଏବେ ଯୋଉ ଆଜି ବିକାଳ ଜେଜେମା ଗୁଡ଼ାକୁ ନେଇକି ଆସିବୁ।
ସମ୍ବଲସରୀ ନା ସମ୍ବଲପୁରୀ?
ନହେଲେ ଘରକୁ ଆସିତେ ହବନି।
ବାବାରେ।
ସବୁଦିନ ଆଣୁଛି ସେ।
ଯଦି କୋଲଗେଟ 2 ଦିନ ଘଷିଲେ ହବନି ତ?
ହଁ, ଘଷିବି।
ମୋ ଦିଦି ପୁଣି କଲଗେଟ ଘଷୁଛି।
ଆଜି ହାଟ ପାଳି ନା?
ହଁ ବେ।
ଆଜି ସୋମବାର।
ମୋ ଦିଦି ଫେରେ କଲଗେଟ ଘଷୁଛି କେମିତି?
ଛାଡ଼ିଲା କେମିତି ବେ?
ଏଇ ତୁ ହାଟକୁ ଯିବୁ ନା?
ସେ ତ ଗୁଡ଼ାକୁ ଘଷେନି।
ହଁ, ଆଗରୁ ଘଷିଥିଲା ନା?
ନାଇଁ, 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 ନା।
କହିଥିଲା ଆଗରୁ ଘଷିଥିଲା, ଛାଡ଼ି ଦେଇଛି।
ହେସ୍, ମୁଁ କାଇଁ ମୋ ଆଖିରେ ଦେଖିନି।
ତୋର ଆଖିରେ।
ନା ନା, ହାଟକୁ ଯିମି ମୁଁ ତ। ତମେ ପାମ୍ପଡ଼ି ଖାଇବ?
ତୋ ବୟସ 60 ହେଇଗଲା ନା ତୋର?
ପାମ୍ପଡ଼ି ଖାଇବ? ପାମ୍ପଡ଼ି।
ପାମ୍ପଡ଼ି ଖାଇବ, ଆଣିମି ହାଟରୁ।
ଓଇ, ତୋର ବୟସଟା 80 ହେଇଗଲା ନା?
ପାମ୍ପଡ଼ି ଆଜି ଖାଇମିନି, ଦାନ୍ତ ଖଟା ହେଇଯାଇଛି, ଚିବି ପାରୁନି।
ପୁଳି ଖାଉଛି ଯେ ସେ ଇଏ ପିରି ନା, ସେଇ ଯୋଗୁରୁ କହୁଛି ମୁଁ ଆଉ ଖାଇପାରୁନି।
ସେଥିରେ ପାଣି ପିଇଲାକୁ ବି ପୁରା ମାନେ କଣ କଣ ଲାଗୁଛି, ମାନେ କେମିତି ଗୋଟେ ହେଇଯାଉଛି।
ଏବେ ପୁଳି ଯଦି ଅଚାର କରିବୁ ବୁଡ଼ିକି।
ଆଚାର କରିବିନି, ମୁଁ ଜାରିକି ଖାଇମି ବୋଲି କରିଥିଲି।
ଆଉ ତ ଦିଦାକୁ ଦେଇ ଆସିବୁ, ଚିନି ଦେଇ ଆସିବୁ ଦେନେ ସେ।
କି ମୁଁ ବି ଜାଣିଛି।
ଜାଣିଛୁ?
ମୋବାଇଲରେ ମାରିଦେବି ଆଚାର କଣ, ଦୁନିଆ ସାରା ଯେତିକି ଅଛି କରିଦେବି। ଲାଉର ଆଚାର ବି କରିଦେବି।
ନାଉ କେନେଲ ପାଣି କଖାରୁ ନାଉ ହୁଏନି ତ ସେଗୁଡ଼ା।
ପାଣି କଖାରୁ।
ଓଇ, ଇଏ ଖାଇ ଆସି କ'ଣ କରୁଛ?
ଯାହା ତମର ହେଇଥିଲା, ମୋତେ ଗାଳି ଦେଲ ମାନେ ମୁଁ ଡରିକି ପୁରା କାଟି ଦେଇଛି, ହାତ ଥରୁଛି, ଆଉ ହଉନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଖାଇ ଆସିକି ସେ ମଦ ବୋତଲ କୁଡ଼ିକି ଆଣିଛି। ଦେଇ କୁଢ଼ି ଆଣିକି ସେ କଲର୍ କରିକି
ସରିଗଲାନି। ଆଉ କରିସାରା ଦେଲେ ଦେଖେଇବ ପୁରା ଫୁଲ।
ଦେଖନ୍ତୁ ସେ କେମିତି ତିଆରି କରୁଛି ପଦ୍ମ ଫୁଲ। ଆଉ ମାନେ ଫାଷ୍ଟ ମାନେ କଳା ରଙ୍ଗ ମଡ଼େଇଛି ନା, ତାପରେ ପଦ୍ମ ଫୁଲ କରୁଛି। ୟା ପରେ
ପୁରା ପତ୍ର ପତ୍ର କରିମି, ସବୁଆଡ଼େ କରିସାରିକି ପୁରା ଫୁଲ ଦେଖେଇମି, ଦେଖ ଖାଲି।
ତ ମୋ ବେବି ମାନେ କିଛି ଆସିବନି ସେଟା ନୁହେଁ, ରୋଷେଇ ବି ପୁରା ମାନେ ବଢ଼ିଆ ଆସେ। ହଁ।
ଏଇଟା ହେଲା ଗୋଟେ ପୁଅ ପିଲା କରିମି ଆଉ ଗୋଟେ ଝିଅ ପିଲା କରିମି।
ତାପରେ ଏଠି ହେଲା ପୁଣି ପଦ୍ମ।
କିନ୍ତୁ ମୋତେ ଡ୍ରଇଂ କିନ୍ତୁ ବହୁତ ବଢ଼ିଆ ଲାଗେ, ମୋ ଫେଭରେଟ୍ ଥିଲା। କିନ୍ତୁ ଗୋଟେ ଆଗରୁ ମୁଁ ଡ୍ରଇଂ କରିଥିଲି, ବହୁତ ଡ୍ରଇଂ, କିନ୍ତୁ ମଝିରେ ଛାଡ଼ି ଦେଇଥିଲି। କ'ଣ ପାଇଁ ନା ଡ୍ରଇଂ କଲାବେଳକୁ ମୁଁ ପାଠ ଭୁଲି ଯାଉଛି।
ହଁ ନା?
ସେ ପୁଣି ଥରେ ମୁଁ ଆଜି କଲର୍ ଆଣିଛି, ଦେଖୁନ।
ଦେଖିପାରୁଥିବେ କେତେ ସୁନ୍ଦର ଆର୍ଟ କରିଛି।
ମୁଁ ତମକୁ କହିକି ଆଜି କଲର୍ ଆଣିଲି ଯେ ଆଉ ତୁଳି ଯେ ଆଣିଲି।
ଏଠି କଲର୍ ତୋଳି ସବୁ ଆଣିଛି। ଏବେ ଆର୍ଟିଷ୍ଟ କାମ ଷ୍ଟାର୍ଟ ହବ ନା?
ହଁ, ଦେଲେ ସେପଟେ ଏପଟେ ରଖିବି, ଗୋଟେ ଦେଖାତେ ଲାଗିବ ନା?
ୟେସ୍।
ଆଉ ଟିକେ ଭଲସେ କରି ସାରିଦିନ ଦେଖେଇବ ହେଲା।
ହୁଁ।
ହଁ।
ତ ଫ୍ରେଣ୍ଡସ୍, ଖାଇ ଦେଇକି ପୁରୁଣା ମୋର ସବୁ କାମ ଯେତିକି ଥିଲା ସେତିକି ସବୁ ସାରିଲି। ମାନେ ଏଡ଼ିଟିଂ ଫେଡ଼ିଟିଂ ଥିଲା ସବୁ, ସେସବୁ ମାନେ ସରିଗଲା ଫାଇନାଲି। ମାନେ ମୁଁ ମୋ କାମ କରୁଥିଲି, ବେବି ତାର ମାନେ ଇଏ ଯେଉଁ ମାନେ ଡ୍ରଇଂ କରୁଥିଲା, ସେ ଗୋଟେ ତାର ସେ କରୁଥିଲା। ବାସ୍ ଏମିତି କରିକି ବର୍ତ୍ତମାନ ମାନେ ଛାତ ଉପରକୁ ଆସିଲି, କାରଣ କିଛି ମନର କଥା ମୁଁ ସେୟାର କରିବା ପାଇଁ ଚାହୁଁଥିଲି କେବେରୁ, ମାନେ ଭିଡ଼ିଓ ମାନେ କରିମି କରିମି, ବଟ୍ ସମୟ ହେଉନଥିଲା। ବଟ୍ ଆଜି ସମସ୍ତଙ୍କୁ ମୁଁ ମାନେ ମୋ ମନର କଥା ସବୁ ମାନେ ଖୋଲିକି ମାନେ କହିଦେମି ହେଲା। ଦେଖନ୍ତୁ, ମାନେ ସମସ୍ତେ ଲାଇଫ୍ରେ ଏ ସିଚୁଏସନ୍ ଫିଲ୍ ନିହାତି ଭାବରେ କରୁଥିବେ, କାରଣ ଆମେ ତ ଯାହାହେଲେ ବି କିଛିଟା ରୋଜଗାର କରୁଛୁ। ଯେଉଁମାନେ ଗାଁରେ ରହୁଛନ୍ତି, ଯେଉଁମାନଙ୍କ ରୋଜଗାର ବହୁତ କମ୍, ତ ସେମାନେ ତ ଆହୁରି କେତେ ମାନେ କଥା ଶୁଣୁଥିବେ। ତ ଆକ୍ଚୁଆଲି ମାନେ କଥା କିଛି ଏମିତି, ତ ଆମେ ତ ୟୁଟ୍ୟୁବରେ ସକ୍ସେସ୍ ହେଇଥିଲୁ, ମାନେ ଯେତେବେଳେ ଆମର ଟିକେ ଟିକେ ଭ୍ୟୁଜ୍ ଯାଉଥିଲା, ତାପରେ ଆମର ପେମେଣ୍ଟ ଆସିବା ଷ୍ଟାର୍ଟ ହେଇଯାଇଥିଲା। ତାପରେ ମଝିରେ ଟିକେ ମାନେ ଭଲ ପେମେଣ୍ଟ ଆସୁଥିଲା, କାରଣ ଆମେ ମାନେ ଭଲ ଭାବରେ ମାନେ ଭିଡ଼ିଓ ମାନେ କରୁଥିଲୁ। ତ ସେଇଟା ବୋଧେ କିଛି ଲୋକଙ୍କର ମାନେ ଦେହକୁ ମାନେ ଗଲାନି ଯେ ଏମାନେ ତ ବଢ଼ିଆ ସେ ଭିଡ଼ିଓ କରୁଛି, ମାନେ ହସି ଖୁସି ରହୁଛି, ଆଉ ଯେ ମାନେ ଭଲ ରୋଜଗାର ବି ହେଉଛି, ତ ଏମାନଙ୍କର ଆଉ ଲାଇଫ୍ରେ ମାନେ ଟେନସନ୍ କ'ଣ? ତ ଜାଣିଥିବେ ଆପଣମାନେ, ପ୍ରାୟ କିଛି ଲୋକ ମାନେ ମୋ ଜାଣିବାରେ, ମୁଁ ମାନେ ଯେତିକି ମାନେ ବୁଝିଛି ଏ ଦୁନିଆକୁ, କିଛି ଲୋକ ଅଛନ୍ତି ଯେ ହଁ ମାନେ କେଉଁ ଟାଇପ୍ର କୁହନ୍ତୁ ନା, ଭଲ ତ ପ୍ରାୟ କେହି କାହାରି ମାନେ ଚାହାନ୍ତିନି, ବଟ୍ କିଛି ଜଣ ଅଛନ୍ତି, ମୁଁ ମୋ କାମ କରେ, ସିଏ ତାର ଯାହା କରୁଛି କରୁ ହେଲା। ବଟ୍ ଏମିତି ଲୋକ ମାନେ ବହୁତ କିଛି ଥାଆନ୍ତି। ଆଉ ଜଣେ କିଛି କେଉଁ ପ୍ରକାର ଥାଆନ୍ତି, ହେଁ, ସେ ମୋତେ ଆଗେଇ ଦେଲା, ମୋଠୁ ତା ଭ୍ୟାଲ୍ୟୁ ବଢ଼ିଗଲା। ଇଏ ତା ବୟସ ଏତେ ଛୋଟ ହେଇକି ସେ ଏତେ ଉପରକୁ ଚାଲିଗଲା। ଭାଇ, କ'ଣ ମୁଁ ଉପରକୁ ଗଲି କୁହ? ମୁଁ କିଛି ଏମିତି ବି ମାନେ କାମ କରିଦେଇନି ଯେ ମୁଁ ବଡ଼ ଲୋକ ହେଇଯାଇଛି। ମୁଁ ସେଇ ଗାଁରେ ଅଛି, ବାସ୍ ଗୋଟେ ଘର କରିଛି, ସେଇ ଘରେ ଅଛି। ଆଉ କ'ଣ ନା ମାନେ ଗାଡ଼ି ଫାଡ଼ି କିଣି ନେଇଛି ନା କ'ଣ କୁହନ୍ତୁ? ଭାଇ, କାଲି ଯେଇ ସାର୍ଟ ପିନ୍ଧିଥିଲି, ଆଜି ସେଇ ପ୍ୟାଣ୍ଟ, ମାନେ ସେଇ ସାର୍ଟ। ଆଉ କାଲି ଯେଉଁ ଖାଇବା ମାନେ ଖାଉଥିଲି ଭାତ ପଖାଳ, ଆଜି ବି ସେଇ ଭାତ ପଖାଳ ଖାଉଛି। ତ ସେଇ ମାଟିର ମଣିଷ ଆମେ, ସେଇ ମାଟିର ମଣିଷ ହେଇକି ଅଛୁ। କେହି ବଡ଼ ମାନେ କେହି ସାନ ନୁହେଁ। ମୁଁ ସମସ୍ତଙ୍କୁ ସମାନ ଆଖିରେ ଦେଖେ। ମୁଁ କାହାକୁ ଆଜି ମାନେ ମୁଁ ଦେଖିନି ଏମିତି ଯେ ତାର ପଇସା ନାହିଁ, ତା ସହିତ ମିଶିବିନି। ଆପଣମାନେ ଦେଖିଥିବେ, ମୁଁ ବରଂ ଯେଉଁମାନଙ୍କର ପଇସା ନାହିଁ, ଯେଉଁମାନଙ୍କର ଘର ଛୋଟ, ମୁଁ ସେମାନଙ୍କ ଘରକୁ ଅଧିକା ଯାଏ। କାରଣ ମାନେ ଗରିବ ଘରେ ବେଶୀ ସମ୍ମାନ ହେଲା। ତ ବହୁତ କିଛି ମାନେ ହଁ, ମୋ କଥାଟା ମଝିରେ ରହିଗଲା। ତ ଆକ୍ଚୁଆଲି ବହୁତ କିଛି ହେଉଛି। ଦେଖନ୍ତୁ, ପଇସା ଯେତେବେଳେ ରୋଜଗାର ଥିଲା, ଠିକ୍ ଥିଲା, ସମସ୍ତେ ମିଶୁଥିଲେ। ମାନେ ଯେଉଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରୁଥିଲି, ସେତେବେଳେ ବହୁତ ଜଣ ଆକ୍ଷେପ କରୁଥିଲେ, ମାନେ ଯେ ଏ ଭିଡ଼ିଓ କରୁଛୁ, ଏଟା କରୁଛୁ, ଏଟା କରୁଛୁ, ତା ସହିତ ମିଶିବାନି, ଇଏ କରିବାନି, ବାସ୍ କରୁଥିଲେ। ତାପରେ ଯେତେବେଳେ ରୋଜଗାର ମାନେ ବଢ଼ିଲା ଟିକେ ଟିକେ, ମାନେ ହାତକୁ ପଇସା ଆସିଲା, ମାନେ ଘର କଲି, ଗାଡ଼ି କଲି, ସେତେବେଳେ ଠିକ୍ ଅଛି। ସମସ୍ତେ ଭାବିଲେ ହଁ, ମାନେ ମୁଁ ଭାବିଲି ସମସ୍ତଙ୍କୁ, ସମସ୍ତେ ଆସିକି ଯେତେବେଳେ ମୋ ସହିତ ମିଶିଲେ, ମୁଁ ଭାବିଲି ଆଉ ଛାଡ଼। ସେତେବେଳେ ସେମାନେ ବୁଝିପାରୁନଥିଲେ ମାନେ ଭିଡ଼ିଓର ମାନେ ଭିଡ଼ିଓ କଲେ କ'ଣ ହୁଏ କ'ଣ ନାହିଁ। ଏବେ ତ ମିଶୁଛନ୍ତି ସମସ୍ତଙ୍କ ମିଶିଯିବା, ରାଗ ହିଂସା ରଖିକି ମାନେ ଦୁନିଆରେ ଆମେ କ'ଣ କରିପାରିବା? ତ ସମସ୍ତଙ୍କ ସହିତ ହସିଲି, ଖୁସିଲି, ମାନେ ଖୁସି ହେଇକି ବହୁତ ମିଶିଛି, ବହୁତ ସମସ୍ତଙ୍କ ସହିତ ହ୍ୟାପିଲି ମିଶିଛି। ଯୁଆଡ଼େ ଗଲେ ମାନେ କହିବା କଥା ନୁହେଁ, ଟଙ୍କା ପଇସା ଖାଇବା ମାନେ ମୁଁ ବି ମାନେ ବହୁତ ଜାଗା ବୁଝିଛି। ବଟ୍ ଆଜି ମାନେ ମୋର ଆଜି ରୋଜଗାର ବହୁତ କମ୍। ମୁଁ ଆଜି ଆପଣମାନେ ଦେଖେଇଲି କେତେ କ'ଣ ପେମେଣ୍ଟ ଆସିଛି। ଏଇଟା ସତ ଥିଲା। ମୁଁ ମିଛ କହିକି ମାନେ କ'ଣ ମାନେ ପାଇବି କୁହନ୍ତୁ? ମାନେ ଭଗବାନଙ୍କ ଆଖିରେ ଗୋଟେ ଛୋଟ ହେଇଯିବି। ତ ମିଛ ନୁହେଁ, ମୋ ପେମେଣ୍ଟ ମାନେ ମାସକୁ ଏବେ ବହୁତ କମିଯାଇଛି। ତା ପଛରେ ମୋ EMI ଅଛି, ମୋ ମାନେ ବୁଲେଟ୍ର ଅଛି, ତାପରେ ଦୋକାନ ପାଇଁ ଗୋଟେ ଲୋନ୍ ନେଇଥିଲି, ତା ପାଇଁ କିସ୍ତି କଟୁଛି। ତ ପାଖାପାଖି ମାସକୁ 20,000 ମୋର ମାନେ EMI ପଡ଼ିଯାଉଛି। ତାପରେ ଆମ ମାନେ ଘର ମେଣ୍ଟେନାନ୍ସ ରହୁଛି, ଯେମିତିକି ଇଲେକ୍ଟ୍ରିକ୍ ବିଲ୍, ଏ ଘର ସେ ଘର ହେଲା। ତ ଅଛି ଭାଇ, ଖର୍ଚ୍ଚ ଅଛି। ମାନେ ବାହା ହେଇସାରିଛି, ତ ମାନେ ତାର ଡ୍ରେସ୍, ଶାଢ଼ୀ, ମେକଅପ୍ ଏସବୁ ଖର୍ଚ୍ଚ ମାନେ ଯାହାହେଲେ ମାନେ ବୁଝିବା ପାଇଁ ପଡ଼ିବ ସ୍ୱାମୀ ହିସାବରେ। ମୋ ମାନେ ଆମେ ଯେହେତୁ ମାନେ ଭିଡ଼ିଓ ଲାଇଫ୍ରେ ଅଛୁ, ଆମକୁ ଟିକେ ମାନେ ଭଲ ଭଲ ପିନ୍ଧିବା ପାଇଁ ପଡ଼ିବ। ତ ଏସବୁକୁ ମେଣ୍ଟେନାନ୍ସ ଗୋଟେ କରିବା ପାଇଁ ନା ମନ୍ଥଲି 40ରୁ 45 ହଜାର ଟଙ୍କା ଖର୍ଚ୍ଚ ଦରକାର ହେଲା। ତ ମାନେ ଆଗରୁ ଭଲ ପେମେଣ୍ଟ ଆସୁଥିଲା, ସବୁ କିଛି ଭଲରେ ହେଇଯାଉଥିଲା। ତ ମୁଁ କହୁନି ଏବେ ଯେ ମାନେ ପଇସା ଆସୁନି, ମୁଁ ଦୁଃଖୀ ଅଛି, ସେମିତି ନୁହେଁ। ମାନେ ଯେ ଠିକ୍ ଅଛି, ସବୁ କିଛି ଠିକ୍ ଅଛି ଭାଇ। ମୋ EMI କଟିକି ମୁଁ ମୋ ଯେତିକି ମାନେ ପେଟକୁ ଦାନ ଯାଉଛି, ମୋର ଠିକ୍ ଅଛି। ମୋର ପଇସା ନ ଆସିଲେ ମୁଁ କିଛି ମାନେ ଟେନସନ୍ ନାହିଁ। ମୋ ଲାଇଫ୍ରେ ମୋ ଯେତିକି ମାନେ କରିବା କଥା ମୁଁ କରିନେଇଛି। ବଟ୍ ପ୍ରୋବ୍ଲେମ୍ ହେଉଛି, ଯେଉଁମାନେ ମିଶୁଥିଲେ ଆଗରୁ, ମାନେ ଯେ ହଁ, ରାଜୁ ପାଖରେ ପଇସା ଅଛି, ମିଶିବା କରିବ, ମୁଁ କେବେ ସ୍ୱପ୍ନ ଭାବିନଥିଲି ଯେ ମଣିଷ ଆଜିକାଲି ପଇସା ମାନେ ପାଖରେ ମାନେ ବନ୍ଧା ପଡ଼ିଯାଏ ବୋଲି ହେଲା। ଯେତେବେଳେ ପଇସା ଥିଲା, ଠିକ୍ ଥିଲା, ସମସ୍ତେ ମିଶୁଥିଲେ। ବଟ୍ ଏବେ ସମସ୍ତଙ୍କ ଆଗରେ ରାଜୁ ଖରାପ। ମାନେ ଗୋଟେ କଥା ଆସୁଛି, କ'ଣ ଜାଣିଛନ୍ତି ଯେ ଆଉ ୟୁଟ୍ୟୁବରୁ ପଇସା ଆସୁଛି, ବଟ୍ ଆମକୁ ମିଛ କହୁଛି ଯେ ୟୁଟ୍ୟୁବରୁ ମାନେ ଏବେ ପଇସା କମିଗଲାଣି। ବାସ୍ ଏଇଟା ଆଉ ସମସ୍ତଙ୍କ ମନରେ ଯେ ସେତେବେଳେ ଆସୁଥିଲା ଏତେ ଏତେ, ଏତେବେଳେ ମାନେ କ'ଣ ପାଇଁ ଆସୁନି? ବଟ୍ କେହି ବୁଝିବା ପାଇଁ ନାରାଜ ଯେ ଏବେ କ'ଣ ପାଇଁ ଆସୁନି ହେଲା। ସେଥିପାଇଁ ମେଣ୍ଟାଲି ଡିଷ୍ଟର୍ବ, ଭିଡ଼ିଓ ଠିକ୍ସେ ଆସୁନି, ମାନେ କାହାକୁ ସେୟାର କରିବି କୁହନ୍ତୁ ଏଗୁଡ଼ା? ବାସ୍ ବେଳେବେଳେ ଏମିତି ମୁଣ୍ଡ ଟିକେ ଟିକେ ଖାଲି ମାନେ ଭଲ ହେଲେ ଆପଣଙ୍କ ମାନେ ପାଖରେ ମୁଁ କହିଦିଏ ସବୁ କଥା। ତାପରେ ବି ବହୁତ ଜଣ ମୋତେ ଖରାପ ଭାବନ୍ତି ମାନେ ଭିଡ଼ିଓରେ ଏବେ। ଆଉ କ'ଣ କରିବା କୁହନ୍ତୁ? ବଟ୍ ମୁଁ ମାନେ ମୋ ପକ୍ଷରୁ ମୁଁ ଯେତିକି ମାନେ କହିପାରେ ଆପଣଙ୍କୁ ମୁଁ କହିଛି। ଆଉ କିଛି କଥା ନ କହିବାଟା ଭଲ, କାରଣ କିଛି ନ କହିଲେ ହିଁ ସମ୍ପର୍କ ମାନେ ଷ୍ଟ୍ରଙ୍ଗ ରୁହେ। ଯଦି ସବୁକିଛି ଆମେ ମୁହଁରେ ଜବାବ ଦେବା, ତାହେଲେ କିଛି ଲାଭ ବି ହେବନି, ଆହୁରି ସମ୍ପର୍କ ମାନେ ବିଗିଡ଼ିବ। ତ ସବୁକିଛି ମାନେ କହିବାଟା ବି ଠିକ୍ ନୁହେଁ। ବଟ୍ ଯେତିକି ମାନେ କହୁଛି, ମାନେ ମୁଁ ଆପଣମାନଙ୍କୁ ମାନେ ଏଥିପାଇଁ କହୁନି ଯେ ମୁଁ ଦୁଃଖରେ ଅଛି। ମୁଁ ଆପଣମାନଙ୍କୁ ଏଥିପାଇଁ କହୁଛି ଯେ ଆପଣମାନେ କିଛି ଲାଇଫ୍ରେ କିଛି ସୁଯୋଗ କରନ୍ତୁ। ଯଦି ଆପଣଙ୍କର ଏବେ କିଛି ଭଲ ରୋଜଗାର ହେଉଛି, ତ ତାକୁ ସେଭିଂ କର, ଯେ ୟା ଆଗରେ ଭଲ ହେବା ପାଇଁ, ତା ଆଗରେ ମାନେ ଭଲ ହେବା ପାଇଁ ଖର୍ଚ୍ଚ କରିଦେମି, ଇଏ କରିଦେମି, ନାହିଁ। ଟିକେ ସେଭିଂ କର। ଲାଇଫ୍ ନା ଆଗକୁ ବହୁତ ଦୁଃଖ ଦେବ। ତ ସେତେବେଳେ କେହି ସାଥ ଦେବେନି, ଓନ୍ଲି ପଇସା ସାଥ ଦେବ ହେଲା। ତ ଏବେରୁ ସମୟ ଅଛି, ମାନେ ସେଭିଂ କରିନିଅ। ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସରେ ମୁଁ ଯାହା ଫିଲ୍ କରେ, ମୁଁ ହୁଏତ ମୁଁ ବଡ଼ ମଣିଷ ନୁହେଁ, ମୁଁ ଏବେ ବହୁତ ସାନ, ବଟ୍ ମୁଁ ଦୁଇ ପଇସା ଦେଖିଛି। ପଇସା ମାନେ କେଉଁଠି କେମିତି ଖର୍ଚ୍ଚ ହେଲେ ପଇସାକୁ ଲୋକମାନେ କେମିତି ଚିହ୍ନନ୍ତି, ମାନେ ପଇସା ପାଇଁ ଲୋକ କେମିତି ମାନେ ବଦଳନ୍ତି। ସେଇ ପଇସା ପାଇଁ ଲୋକ ତୁମକୁ ସାର୍ ସାର୍ କହିବେ, ସେଇ ପଇସା ପାଇଁ ତୁମକୁ ମାନେ ଘରେ ମାନେ ଚାକର କରିଦେବେ ହେଲା। ତ ଏମିତି କିଛି ହୁଏ, ମୁଁ ଏବେ ଫିଲ୍ କରିପାରୁଛି ଏଇଟା ହେଲା। ତ ସେଇଟାକୁ ମାନେ ବୁଝି ଯାଆନ୍ତୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ମୁଁ ପ୍ରାୟ ମାନେ ମୁଁ ମାନେ ଏଇଟା ଉପଦେଶ ଦେଉନି, ମୁଁ ବାସ୍ ମୋ ଲାଇଫ୍ରେ ଗୋଟେ ଘଟିଲା, ମୁଁ ବାସ୍ କହିଦେଲି ହେଲା। ମାନେ ବହୁତ ଜଣଙ୍କ ଲାଇଫ୍ରେ ମାନେ ଏଇଟା ବି ମାନେ ଘଟି ବି ସାରିଛି। ବାସ୍ ଏତିକି କହିମି, ମୋର ଏବେ ନୋ ଟେନସନ୍। ଯିଏ ଯାହା ପଛରେ ଗାଉଛି ଗାଉ, ଯିଏ ଯାହା କହୁଛି କହୁ।
ଟଙ୍କା ଭ୍ୟାଲ୍ୟୁ ମାନେ କରେନି ଜୀବନ ମାନେ ବଞ୍ଚିବା ପାଇଁ। ସେମାନଙ୍କୁ ମୁଁ ଏଇଟା ବୁଝେଇ ବାସ୍ ପାରିବିନି, ବୁଝେଇ ବୁଝେଇ ଥକିଗଲି। ମୁଁ ବାସ୍ ଏତିକି ଚାହେଁ, ମାନେ ମୁଁ କାହା ଆଗରେ ଖରାପ ହେବା ପାଇଁ ମୋର ଇଣ୍ଟେନସନ୍ ଜମାରୁ ନାହିଁ, ହେଲା। ମୁଁ ସମସ୍ତଙ୍କୁ କୁହେ ଯେ ଭାଇ, ମୋ ଟିକେ ଭଲସେ ମିଶ। ମୁଁ ଟଙ୍କା ପଇସାକୁ ମୁଁ କେବେ ଲୋଭ କରେନି। ହଁ, ମୋର କାଲି ପଇସା ନଥିଲା, ଘର ନଥିଲା, ଗାଡ଼ି ନଥିଲା। ଆଜି ପଇସା, ଆଜି ଗୋଟେ ଘର କରିଛି, ଗୋଟେ ଗାଡ଼ି କରିଛି, ବାସ୍ ଏତିକି, ଆଉ କିଛି ପଇସା ପତ୍ରକୁ ମୁଁ କେବେ ଲୋଭ କରେନି। ମୁଁ କାହା ଠାରୁ ମୁଁ ଟଙ୍କା ଆଶା କରେନି। ବାସ୍ ମୋତେ ସମସ୍ତେ ମାନେ ଭଲ ପାଇବା ଦିଅ, ଟିକେ ଖୋଜ, ହେଲା। ଆଉ ମୁଁ କିଛି ଚାହେଁନି, ଏତିକି କଥା। ବଟ୍ ଏତିକି କଥା କେହି ବୁଝିବେନି ଯେ ସିଏ ମିଶୁନି, ଏ ମିଶୁନି। ଭାଇ, ଆଜିକା ଯୁଗରେ ଆଟିଚ୍ୟୁଡ଼୍ ରଖିଲେ ଭାଇ କିଛି କରିପାରିବନି, ହେଲା। ଆଟିଚ୍ୟୁଡ଼୍ କିଛି ନୁହେଁ ଭାଇ, ସେଗୁଡ଼ା 2 ଦିନିଆ କଥା। ଆମେ ଯେବେ ମରିଯିବା, ଆମ ଦେହ ସେଇ ମାଟିରେ ମିଶିଯିବ। ତ ସେ ଆଟିଚ୍ୟୁଡ଼୍ ମାନେ ସେଥିରେ କାଡ଼ ଯିବ କୁହ? କିଛି ରହିବନି। ତ ମଣିଷ ଜୀବନରେ ରାଗ ରୁଷା କିଛି ରଖି କିଛି ଲାଭ ନାହିଁ। ସମସ୍ତଙ୍କ ସହିତ ମିଶ, ଏନ୍ଜୟ କର। କିଛି ନାହିଁ ଭାଇ, ଲାଇଫ୍ରେ କିଛି ନାହିଁ, ହେଲା। ଯେଉଁମାନଙ୍କୁ କହୁଛି ସେମାନେ ଠିକ୍ ମାନେ ବୁଝିବେ। ଆଉ ମୋ ଏତିକି ଆଶା, ଆଗ ଭଳି ତୁମେ ମାନେ ଯେମିତି ଥିଲ ପ୍ଲିଜ୍ ସେମିତି ହେଇଯାଅ। ମାନେ ପଇସା ପଛରେ ପଡ଼ନି, ପଇସା ପଛରେ ପଡ଼ିବ ଯଦି ପୁରା ବର୍ବାଦ ହେଇଯିବ। ଓକେ, ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଲାନି। ଆଉ ଆମ ଗଛରେ ମୁଁ ଲାଷ୍ଟ ସିନ୍ ଗୋଟେ ଆପଣଙ୍କୁ ଦେଖେଇଦେମି ଯେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି। ଆମ୍ବ ଆର ବର୍ଷ ଏ ଗଛରେ ଆମର ଆମ୍ବ ହେଇନଥିଲା, ମାନେ ଅଳ୍ପ 3-4 ପିସ୍ ହେଇଥିଲା। ଏଇ ଗଛର ଆମ୍ବଟି ବଢ଼ିଆ ହୁଏ, ହେଲା। ପୁରା ନାଲ ହେଇଯାଏ ଉପର ଆଡ଼କୁ, ତ ଆଡ଼ୁ ସବୁ ଜାଗାରେ ପୁରା ମସ୍ତ ଦେଖାଯାଏ। ତ ଦେଖନ୍ତୁ ଏଥର ଆମ୍ବ, ଦେଖନ୍ତୁ ଏଥର ପୁରା ହେଭି ହେବ। ତ ଯାହାଙ୍କର ଘରେ ଆମ୍ବ ନାହିଁ ସେମାନେ କହିବେ, ମୁଁ ଆମ୍ବ ଆମ ଘରୁ ପାର୍ସଲ ପଠେଇଦେବି, ହେଲା। ଓକେ, ତ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଖୁବ୍ ଜଲ୍ଦି। ଖୁବ୍ ଜଲ୍ଦି ମାନେ କ'ଣ, କାଲି ଆଉ।